ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ରହିଛି ଆଜିର ଟପିକ ଯାହାକି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ଯେ ପାଇଖାନା ବା ଟଏଲେଟର କଥା ଆସୁଛି, ମଳତ୍ୟାଗର କଥା ଆସୁଛି, ଗୋଟେ ଘର ଭିତରେ ବା ଗୋଟେ ଲ୍ୟାଣ୍ଡର କଥା ଆସୁଛି। ସେତେବେଳେ ଆମେ ଯଦି ପୂର୍ବ ଦିଗ ଏରିଆରେ ଆମର ଟଏଲେଟଟା କରିସାରିଛେ, ଆମର ସେ ଟଏଲେଟଟି ହବା ଦ୍ୱାରା ଆମେ ଦେଖିବା ଯେ ସେ ଘରେ ଆମେ ଯେତେ ଦିନ ରହିବା, ପ୍ରଥମ କଥା ଆମ ପିଲା ଗୁଡ଼ାକ ବାଳୁଙ୍ଗା ହେବେ, ମନେ ରଖିବା ଶକ୍ତି ରହିବନି, ସବୁ ଥାଇକି ନଥିଲା ଭଳିଆ ତାଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ରହିବ। ତାକୁ କୁହନ୍ତି ପିଲାଙ୍କ ଉପରେ ପ୍ରଭାବ ପଡ଼ିବା ସହିତ ଏଠି ପୂର୍ବ ଦିଗର ଅଧିପତି କିଏ ନା ରବି, ଯିଏକି ସକଳ ଶକ୍ତିର ଆଧାର। ତାହେଲେ ତ ରବି ହେଉଛନ୍ତି ସିମ୍ବଲ ଅଫ କଣ ନା ତାକୁ କୁହନ୍ତି ମାନ ସମ୍ମାନ, ତା ସହିତ ପଦପଦବୀର କଥା ଏବଂ ଉନ୍ନତିର କଥା ଆସେ। ତାକୁ କୁହନ୍ତି ସିମ୍ବଲ ଅଫ ସକ୍ସେସ୍। ତ ସେତେବେଳେ ସେ ଘର ଭିତରେ ଯେତିକି ଲୋକ ରହିବେ, ସେଠି ସେମାନଙ୍କ ପାଇଁ ପ୍ରଭାବ ପଡ଼ିବ ଯେ ସାଧାରଣତଃ ସେ ଘରର ଯେତିକି ପ୍ରସ୍ପରିଟି ବା ଉନ୍ନତି ହବା କଥା, ଗୋଟା ଗୋଟେ ହବନି। ପଦପଦବୀ ମିଳିବାର ଥିବ, ମିଳିବ ନାହିଁ। ଏଠି ଅନେକାଂଶରେ କୁହାଯିବ ସେ ଘରେ ରହୁଥିବା ବ୍ୟକ୍ତି ବିଶେଷ ମାନେ ଦୁର୍ବଳ ଅନୁଭବ କରିବେ, ପ୍ରଭାବ ସବୁ ପଡ଼ିବ, ପିଲା ଗୁଡ଼ାକ ବିଗିଡ଼ି ଯିବେ। ତ ଏଠି ରହିଛି ପ୍ରଥମ କଥା ଯେ ପୂର୍ବ ଦିଗରେ ରହିପାରିବ, ମାତ୍ର ତାର ଜୋନ୍ ହେଉଛି କ'ଣ ନା ପୂର୍ବ ଆଉ ଉତ୍ତର ପୂର୍ବ ଦିଗର ମଝି ଏରିଆ, ଯାହା କୁହନ୍ତି 22 ଡିଗ୍ରୀରେ। ତ 0 ଡିଗ୍ରୀରୁ 45 ଡିଗ୍ରୀ ମଝି, 22 ଡିଗ୍ରୀ ହାଫ୍, ସେ ଜାଗାରେ ଆମେ ରଖିପାରିବା। ତାକୁ କୁହନ୍ତି ଇଷ୍ଟ ଟୁ ନର୍ଥ ଇଷ୍ଟ। ମାତ୍ର ପରଫେକ୍ଟ ପୂର୍ବ ଦିଗ କିମ୍ବା ପରଫେକ୍ଟ ଐଶାନ୍ୟ ଦିଗ ଏ ଜାଗାରେ ରଖିବା ନାହିଁ। ଆଉ ଯଦି ପୂର୍ବ ଦିଗରେ ଅଛି, ତାହେଲେ ଯୋଉ ଗୁଡ଼ା କହିଲେ ବାଧାବିଘ୍ନ ଘଟିବ। ଏଠି ପ୍ରଥମ କଥା ଉନ୍ନତି ଜୀବନରେ ଆସିବ ନାହିଁ। ସମାଧାନ କ'ଣ ରହିଛି ନା ପ୍ରଥମ କଥା ଯେ ବିଶ୍ୱାସ କଲେ ନିଶ୍ଚୟ ପ୍ରତ୍ୟେକ ପ୍ରତିକାର କାମ କରିଥାଏ। ପ୍ରଥମ ବିଶ୍ୱାସ ଯେ ପୂର୍ବ ଦିଗରୁ ଆମେ ହଟେଇ ଦେଇପାରିବା ଟଏଲେଟଟାକୁ। ଯଦି ଚେଞ୍ଜ କରିବାର ଅପସନ ନାହିଁ, ତାହେଲେ ଆମେ କ'ଣ କ'ଣ ପ୍ରତିକାର ନେଇପାରିବା? ଦର୍ଶକ ବନ୍ଧୁ, ଲକ୍ଷ୍ୟ ଦେବେ ମଧ୍ୟ, ଏଠି ବିଶ୍ୱାସ ସହିତ କରିବେ। ପ୍ରଥମ କଥା, ଆମର ଯୋଉଠି ଲାଟ୍ରିନ୍ର ପ୍ୟାନ୍ ଅଛି, ଯୋଉଠି ପାଇଖାନାଟା ପଡ଼ିଛି, ତାର ସାମ୍ନା ଏରିଆରେ ଛଅଟା ଗାତ କରିବେ। ସେ ଛୋଟ ଛୋଟ ସମାନ ସମାନ ଗ୍ୟାପରେ ସେ ଗାତ ଗୁଡ଼ାକରେ ରକ୍ତ ପ୍ରବାଳ ବା ତାକୁ କୁହନ୍ତି ଯୋଉ ମୁଙ୍ଗା ବା ପୋହଳା ବୋଲି କୁହନ୍ତି, ସେ ରେଡ୍ କୋରାଲ, ତାକୁ ତିନି ତିନିଟା କରିକି ଛଅଟା ଗାତରେ 18ଟା ରେଡ୍ କୋରାଲ ପୋତିବେ। ଯେକୌଣସି ଓଜନର ହେଲେ ବି ଚଳିବ, ଛୋଟ ଛୋଟ ହେଲେ ବି ଚଳିବ। ତା ସହିତ ଏଠି ମଧ୍ୟ ରହିବ ଯେ ତମ୍ବା, ଯାହାକି ସୂର୍ଯ୍ୟଙ୍କର ରତ୍ନ, ତମ୍ବା 50 ଗ୍ରାମ ଆମେ ତାକୁ ଯୋଗାଡ଼ କରିବା। ସେଇ ଯୋଉ ଗାତ ପାଖରେ ଯେକୌଣସି ଜାଗାରେ ଆମେ ତାକୁ ପୋତିଦେବା ଲାଟ୍ରିନ୍ ଭିତରେ। ୟା ସହିତ ମଧ୍ୟ କ'ଣ କରିବେ ନା ଆମ ଲାଟ୍ରିନ୍ର ଯୋଉ କାନ୍ଥ ଅଛି, କାନ୍ଥର ଆମେ କିଛି ପଏଣ୍ଟ ପର୍ଯ୍ୟନ୍ତ ମାର୍ବଲ କରୁଛେ, କିନ୍ତୁ ଏଠି ମାର୍ବଲ ନ କରିକି ଯୋଉଟା କୁହନ୍ତି ଯେ ୱାଟର ପ୍ରୁଫ କାଠ, କାଠର ଏଠି କିଛି କିଛି ବ୍ୟବସ୍ଥା କରିବା। ଯୋଉ ୱାଲ୍ ଗୁଡ଼ାକ ଏଣ୍ଟ୍ରାନ୍ସ ଯୋଉଟା ରହିବ, ତାର ଯୋଉ କବାଟଟା ରହିବ, ସେ କବାଟରେ ମଧ୍ୟ ଆମର କାଠ ରହିବ, କିନ୍ତୁ ମିରର ବି ରହିବ, ସେଠି ଗୋଟେ ଦର୍ପଣ ରହିବ। ଏବଂ ଏଠି ମଧ୍ୟ ରହିବ ସ୍ୱତନ୍ତ୍ର ଭାବରେ ଯେ ଏଠି ଆମେ ସାଧାରଣତଃ ଆମର ପୂର୍ବ ଦିଗର ଅଧିପତି ହେଲେ କିଏ ନା ସାଧାରଣତଃ ହେଉଛନ୍ତି ଗ୍ରହରାଜ ରବି। ତାହେଲେ ରବିଙ୍କର ସିମ୍ବଲ କ'ଣ ନା ରବିଙ୍କର ସିମ୍ବଲ ହେଉଛି ଅରେଞ୍ଜ କଲର ବା ତାକୁ କୁହନ୍ତି ସୂର୍ଯ୍ୟଙ୍କର ରଙ୍ଗ ଲାଲ ବା ଯୋଉ କୁହନ୍ତି ଟିକେ ହଳଦିଆ ଲାଲ। ତ ସେମିତିକା କଲର ମଧ୍ୟ ଆମେ କରିପାରିବା ସେ ୱାଲ୍ ଗୁଡ଼ାକ। ଏଠି କିଛିଟା ସମାଧାନ ଆପଣଙ୍କୁ ମିଳିଯିବ। ଅନେକ ସମୟରେ କିନ୍ତୁ ଚେଷ୍ଟା କରିବେ ଯେ ଲାଟ୍ରିନ୍ଟି ସେ ଦିଗରୁ ଚେଞ୍ଜ କରିବା ପାଇଁ। କିନ୍ତୁ ଯଦି ଇଷ୍ଟ ଟୁ ନର୍ଥ ଇଷ୍ଟ, ତ ପୂର୍ବ ଆଉ ଉତ୍ତର ପୂର୍ବ ମଝିରେ ଯଦି ଅଛି, ତାହେଲେ କିଛି ଅସୁବିଧା ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ପୂର୍ବ ଦିଗ। ଆମର ପୂର୍ବ ଦିଗେ ଯଦି ଲାଟ୍ରିନ୍ ଥିବ, ୟାର ସମସ୍ୟା, ୟାର ସମାଧାନ ଆମେ ସବୁ ଜାଣିଲେ। ବିଶ୍ୱାସ ସହିତ କରିବେ, ବିଶ୍ୱାସ ମିଳେଇ ହରି। ତ ଆମେ ଯଦି ବିଶ୍ୱାସ ସହିତ କରୁଛେ, ତାହେଲେ ନିଶ୍ଚୟ ଆମ ଘର ଭିତରେ ବି ଭଗବାନ ଦେଖାଯାଆନ୍ତି। ତ ସେମିତି କଥା ଯେଠି ଆମର ଏଇ ଯୋଉ ପ୍ରତିକାର ବିଧାନ ରହିଛି, ତାକୁ ବିଶ୍ୱାସ ସହିତ କରନ୍ତୁ, ନିଶ୍ଚୟ ସମାଧାନ ପାଇବେ। ତ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, କିନ୍ତୁ ପ୍ରଥମ ଅନୁରୋଧ ଯେ ଚ୍ୟାନେଲର ପ୍ରୋଗ୍ରାମ ଯଦି ଭଲ ଲାଗିଲା, ତ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।